ଦେବାଶିଷ, ଜାଣିବାକୁ ଚାହିଁବି, ଆଉ ଅଳ୍ପ ସମୟ ରହିଲା, ମାଟ୍ରିକ ପରୀକ୍ଷା ଆଜିଠୁ ଆରମ୍ଭ ହେଉଛି ଏବଂ ମାତୃଭାଷା ପରୀକ୍ଷା ଆଜି ରହିଛି। ତେଣୁ କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ଆଉ କିଛି ସମୟରେ ଅପେକ୍ଷା ରହିଛି, ପିଲାମାନେ ପରୀକ୍ଷା ଦେବେ ଏବଂ 9:45ରେ ନିହାତି ଭାବରେ ପ୍ରଶ୍ନପତ୍ର ଦିଆଯିବ। ତେଣୁ ବ୍ୟବସ୍ଥା କେମିତି ଦେଖୁଛନ୍ତି, ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଯଦି କହିବା ଯେଉଁପରି ଭାବରେ ଆଜି ହେଉଛି ମ୍ୟାଟ୍ରିକ ପରୀକ୍ଷା ଏବଂ ଏମ୍ଆଇଏଲ୍ ରହିଛି ପରୀକ୍ଷା, ତ ସମ୍ପୂର୍ଣ୍ଣ ଭାବରେ ଆମେ ଅଛୁ ବୋର୍ଡ ସ୍କୁଲରେ। ସିଧାସଳଖ ଦୃଶ୍ୟ ଦେଖେଇ ଭିଡ଼ିଓଗ୍ରାଫର ନୃସିଂହଙ୍କୁ କହିବି ଦେଖେଇବେ। ଦେଖନ୍ତୁ, ପିଲାମାନେ ସମସ୍ତେ ଲାଇନରେ ଆସିଛନ୍ତି, ଠିଆ ହେଇଛନ୍ତି ଏବଂ ଯେଉଁପରି ଭାବରେ ପିଲାମାନେ ଆଜି ଆସିଛନ୍ତି ଏବଂ ସମ୍ପୂର୍ଣ୍ଣର ଚିତ୍ର ରହିଛି କି ଯେଉଁ 5,60,905 ଜଣ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି ଏବଂ 1000ଟି ସମ୍ବେଦନଶୀଳ କେନ୍ଦ୍ରରେ CCTV ଲାଗିଛି ଏବଂ ପ୍ରଶ୍ନପତ୍ରକୁ ଭାଇରାଲ ଯେମିତି ନ ହେବ ସେଥିପାଇଁ କଡ଼ାକଡ଼ି ବ୍ୟବସ୍ଥା ଅଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା 2888ଟି ପରୀକ୍ଷା ସେଣ୍ଟର ମଧ୍ୟ ରହିଛି। ତ ସମ୍ପୂର୍ଣ୍ଣ ଭାବରେ କିଛି ପ୍ରତିକ୍ରିୟା ନେବା, କିଛି ଛାତ୍ରଛାତ୍ରୀମାନେ ଅଛନ୍ତି। ଆଚ୍ଛା, ତମର ସ୍କୁଲ କୋଉଟା ମା? ଜୋବ୍ରା ହାଇସ୍କୁଲ। କୋଉ ସ୍କୁଲରେ ପଢିଛି ତମର ସେଣ୍ଟର?
ଆମର ବୋର୍ଡ ସ୍କୁଲରେ ପଢିଛି।
ବୋର୍ଡ ସ୍କୁଲରେ ପଢିଛି। ତ ସମ୍ପୂର୍ଣ୍ଣ ଭାବରେ କେତେ ପ୍ରସ୍ତୁତ ଅଛନ୍ତି ତମେ?
ଆମେ ପ୍ରସ୍ତୁତ ତ ଡର ଲାଗୁଛି, କାଳେ କେମିତି କଣ କୋଶ୍ଚିନ୍ ପଡ଼ିଥିବ, ସେଥିପାଇଁ ଟିକେ ଡର ଲାଗୁଛି।
ଆରେ କାଢ଼ା ସେ ମୋବାଇଲ।
ତ ମୋଟାମୋଟି ଭାବରେ ପ୍ରସ୍ତୁତ ଅଛନ୍ତି। ଆଶା କେତେ ଅଛି, ମାର୍କ କେମିତି ରହିବ?
ଆଶା କରୁଛି ଭଲ ମାର୍କ ରଖିବା ପାଇଁ, ତ ଭଗବାନ ଉପରେ ନିର୍ଭର କରେ କେତେ ରହୁଛି।
ଆଚ୍ଛା, ତମେ କୋଉ ସ୍କୁଲ? କେତେ ପ୍ରସ୍ତୁତ ଅଛନ୍ତି ପରୀକ୍ଷା ପାଇଁ? ଆଜ୍ଞା।
ସ୍କୁଲ ଜୋବ୍ରା।
କେତେ ଏକ୍ସାଇଟେଡ୍ ଅଛନ୍ତି ପରୀକ୍ଷା ପାଇଁ ନା ନର୍ଭସ ଅଛନ୍ତି?
ନର୍ଭସ ଏମିତି, କନଫିଡେନ୍ସ ଅଛି।
ଆଜ୍ଞା।
95% ପାଇଁ ପ୍ରିପେୟାର କରିଛି।
ଆଚ୍ଛା।
ତ ଦେଖାଯାଉ।
ତମର କୋଉ ସ୍କୁଲ ମା? କେତେ ପ୍ରସ୍ତୁତ ଅଛନ୍ତି ପରୀକ୍ଷା ପାଇଁ? ନର୍ଭସ ଅଛନ୍ତି? କଣ କହିବେ, କେତେ ପ୍ରସ୍ତୁତ ଅଛନ୍ତି?
ନର୍ଭସ ବି ଟିକେ ଲାଗୁଛି, ତଥାପି ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବରେ ମଧୁ, ଯେଉଁପରି ଭାବରେ ପିଲାମାନେ ଛାତ୍ରୀମାନେ ସୂଚନା ଦଉଥିଲେ କି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ପରୀକ୍ଷା ପାଇଁ ଏବଂ ନର୍ଭସ ଟିକେ ଅଛନ୍ତି। ତ 9ଟା ବେଳକୁ ପିଲାମାନେ ଏବେ ଏଣ୍ଟ୍ରି କରୁଛନ୍ତି ପରୀକ୍ଷା ହଲରେ ଏବଂ 10ଟା ବେଳକୁ ଯାହା ବି ସୂଚନା ମିଳୁଛି ପରୀକ୍ଷା ଆରମ୍ଭ ହବ। ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଯେଉଁପରି ଭାବରେ ପିଲାମାନେ ଛାତ୍ରଛାତ୍ରୀମାନେ ପୁରା ପ୍ରସ୍ତୁତ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନବା, ଯୋଉ ପିଲାମାନେ ଆସିଛନ୍ତି ପରୀକ୍ଷା ଦେବା ପାଇଁ, ତ ସମ୍ପୂର୍ଣ୍ଣ ଭାବରେ କେତେ ଏକ୍ସାଇଟେଡ ଅଛନ୍ତି? ଆଚ୍ଛା, ତମେ କୋଉ ସ୍କୁଲ? କେତେ ଏକ୍ସାଇଟେଡ ଅଛନ୍ତି ପରୀକ୍ଷା ପାଇଁ? ତ ପ୍ରସ୍ତୁତ ଅଛନ୍ତି? ଆଶା କେତେ ଅଛି, ମାର୍କ ଆସିବ? ନିଶ୍ଚିତ ଭାବରେ ଯେଉଁପରି ଭାବରେ ସୂଚନା ଦଉଥିଲେ କି ବହୁତ ପିଲାମାନେ
ଦେବାଶିଷ, ଯାହା ଆପଣ ସୂଚନା ଦଉଥିଲେ, ପରୀକ୍ଷା କେନ୍ଦ୍ରରେ ଆସି ପିଲାମାନେ ପହଞ୍ଚି ସାରିଛନ୍ତି ଏବଂ କିଛି ପିଲା ମଧ୍ୟ ନିହାତି ଭାବରେ ନର୍ଭସନେସ୍ ରହିଛି ସେମାନଙ୍କ ଭିତରେ ଏବଂ ଅନ୍ୟ ପିଲାମାନେ ଯେଉଁମାନେ ଅନେକ ପିଲା ରହିଛନ୍ତି ସେମାନେ ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି ପରୀକ୍ଷା ପାଇଁ।